ବିମୁଦ୍ରୀକରଣ ମାମଲାରେ ଆସିଲା ସୁପ୍ରିମ ରାୟ। ନୋଟବନ୍ଦୀ ନିଷ୍ପତ୍ତି ଠିକ୍ ଥିଲା ବୋଲି ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଏକ 5 ଜଣିଆ ଖଣ୍ଡପୀଠ ଆଜି ବିମୁଦ୍ରୀକରଣ ବିରୋଧରେ ଥିବା ବିଭିନ୍ନ ପିଟିସନ ଉପରେ ରାୟ ଶୁଣାଇଛନ୍ତି। ଏଥିସହ ନୋଟବନ୍ଦୀ ନେଇଥିବା ସମସ୍ତ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ନୋଟବନ୍ଦୀ ନେଇ ସରକାରଙ୍କୁ କ୍ଲିନଚିଟ୍ ଦେଲେ ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ପୂର୍ବରୁ ଆରବିଆଇ ଓ ସରକାର ଆଲୋଚନା କରିଥିଲେ। ବିମୁଦ୍ରୀକରଣ ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା। ଆର୍ଥିକ ନିଷ୍ପତ୍ତିରେ କୌଣସି ତ୍ରୁଟି ନଥିଲା। ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମୋଟ 58ଟି ପିଟିସନ ଦାଖଲ ହୋଇଥିଲା।
सुप्रीम कोर्ट का जो फैसला है वो यही है कि जो सरकार का निर्णय था डिमोनेटाइजेशन के मुतल्लिक, वो एक आर्थिक नीति के मुतल्लिक डिसीजन था और वो डिसीजन संविधान की मर्यादा के अनुकूल है, इसलिए सुप्रीम कोर्ट ने इसको वैध ठहराया है। ये बहुत अहम मुद्दा था, इस पर बहुत अहम कानूनी नुक्ते पेश किए गए थे। कोर्ट ने अपने विचार और विवेक के मुताबिक जो फैसला किया है, अब उस फैसले को स्वीकार करना होगा। और एक बात मैं मानता हूं, कहीं ना कहीं यही भी कोर्ट के सामने रही होगी ज़रूर कि अब 6 साल के बाद इस फैसले में जो पॉइंट्स हैं वो अब एकेडमिक हो गए हैं, ये कहा भी था, मगर उन्होंने फैसला किया है।
ଏ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏଇ ମାମଲାକୁ ନେଇ। ଯେଭଳି ଭାବେ ରହୁଥିଲା, ଆଜି ସୁପ୍ରିମ ନିଷ୍ପତ୍ତି ସାମ୍ନାକୁ ଆସିଛି। ନୋଟବନ୍ଦୀ ନେଇ ସରକାରଙ୍କୁ କ୍ଲିନଚିଟ୍ ଦେଲେ ସୁପ୍ରିମକୋର୍ଟ। ଶବନମ ମାଦନୀ ରହିଛନ୍ତି ଦିଲ୍ଲୀ ପ୍ରତିନିଧି। ଶବନମ, ଯେଭଳି ଭାବେ ୟାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା ଏବଂ ରାୟକୁ ଅପେକ୍ଷା ରହିଥିଲା, କିନ୍ତୁ ନୋଟବନ୍ଦୀ ଠିକ୍ ଥିଲା, ଏଭଳି କିଛି ରାୟ ସାମ୍ନାକୁ ଆସିଛି, ଏ ସୁପ୍ରିମ ରାୟ।
ଗୁରୁତ୍ୱପୂର୍ଣ୍ଣ ରାୟ ବିମୁଦ୍ରୀକରଣକୁ ନେଇକି ସୁପ୍ରିମକୋର୍ଟ କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ 4:1 ର ବହୁମତରେ ଏହି ଫୈସଲାଟି ସରକାରଙ୍କ ପକ୍ଷକୁ ଯାଇଛି। ଏବଂ ଏଠାରେ 5ଟି ମୁଖ୍ୟ ବିନ୍ଦୁ ରହୁଛି। ପ୍ରଥମଟି ରହୁଛି ଯେ ସରକାର କେବଳ ନିଜ ମନମାନି କରିକି ଏ ପଦକ୍ଷେପ ନେଇନାହାନ୍ତି, ଆରବିଆଇ ସହିତ ଆଲୋଚନା କରିକି ଏ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଠିକ ରହିଛି। ସରକାରଙ୍କର ଯୋଉ ଦଲିଲ ରହୁଥିଲା ଯେ କଳାଧନକୁ ରୋକିବା ପାଇଁ ଏଭଳି ଏବଂ 500 ଏବଂ 1000 ଟଙ୍କିଆ ନୋଟ ବହୁ ମାତ୍ରାରେ ପ୍ରଚଳିତ ହଉଥିଲା, ତେଣୁକରି ତାକୁ ରୋକିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି ତାହା ଠିକ ନିଷ୍ପତ୍ତି ରହିଛି। ଏବଂ ତା ସହିତ ଯୋଉ 58ଟି ଆବେଦନ ଥିଲା ସେ ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏବଂ ଏହା ସହିତ ଦେଖନ୍ତୁ, 4 ଜଣିଆ ଯୋଉ ଖଣ୍ଡପୀଠ ଥିଲେ, 4 ଜଣ ଖାସ କରିକି ଜଷ୍ଟିସ ଏସ୍ ଅବଦୁଲ ନଜିର, ବି ଆର୍ ଗୱାଇ, ଏ ଏସ୍ ବୋପନ୍ନା ଏବଂ ଭି ରାମସୁବ୍ରମଣ୍ୟମ, ଏମାନଙ୍କର ଜଜମେଣ୍ଟ ଗୋଟିଏ ଥିଲା ଯେ ସେମାନେ ଏଇଟା କହିଛନ୍ତି ଯେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ତାହା ଠିକ ଅଛି, ଆରବିଆଇ ସହିତ ଆଲୋଚନା କରିକି ରହିଛି। କିନ୍ତୁ ଜଷ୍ଟିସ ବି ଭି ନାଗରତ୍ନା ସିଏ କିନ୍ତୁ କହିଛନ୍ତି ଯେ ଯୋଉଭଳି ଭାବେ ଯଦିଓ ମୁଁ ଅନ୍ୟ ଜଜ୍ ମାନଙ୍କ ସହିତ ଇକ୍ୱାଲ ମତ ରଖୁଛି, କିନ୍ତୁ ଯାହା ବି କରାଯାଇଛି ତାହା ହଉଛି
ଇକ୍ୱାଲ ମତ ରଖୁଛି, କିନ୍ତୁ ଯାହା ବି କରାଯାଇଛି ତାହା ହେଉଛି ଗୈର କାନୁନି ବା ଅଣସମ୍ବିଧାନିକ ବୋଲି କହିଛନ୍ତି। ଏବଂ ଆର୍ଟିକଲ 26(2) ର ହୱାଲା ଦେଇକି ଆବେଦନକାରୀ କହୁଥିଲେ ଯେ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ନୋଟବନ୍ଦୀ କଥା କୁହାଯାଉଛି ତାହା ସରକାରଙ୍କର ବା ଗୋଟେ ପର୍ଟିକୁଲାର କରେନ୍ସିକୁ ବନ୍ଦ କରିବାର ଅଧିକାର ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ନାହିଁ। ଏହାକୁ ନେଇକି ହିଁ ସମ୍ପୂର୍ଣ୍ଣ ଭାବେ ଆଲୋଚନା ଚାଲିଥିଲା। 6 ବର୍ଷ ଧରିକି ଏଇ କେସ୍ଟି ଥିଲା। ଯେତେବେଳେ 8 ନଭେମ୍ବର 2006ରେ ନୋଟବନ୍ଦୀ ବା ବିମୁଦ୍ରୀକରଣ କରାଯାଇଥିଲା, ସେହି ସମୟରେ
ଆଜି 6 ବର୍ଷ ପରେ ଗୋଟେ ପଦକ୍ଷେପ ଆସିବା ସୁପ୍ରିମ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି। 4:1 ର ବହୁମତରେ ରାୟଟି ବର୍ତ୍ତମାନ ପାସ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଫୈସଲାଟି ସରକାରଙ୍କ ସପକ୍ଷରେ ଯାଇଛି। ସରକାରଙ୍କ ଦଲିଲ, ସରକାରଙ୍କ ପଦକ୍ଷେପ ଠିକ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ 58ଟି ଯାକ ୟାଚିକାକୁ ବର୍ତ୍ତମାନ ଖାରିଜ କରିଦିଆଯାଇଛି। ଏବଂ ଏହା ସହିତ ସରକାରଙ୍କର ଯୋଉ ନିଷ୍ପତ୍ତି ଥିଲା ତାହା ସମ୍ପୂର୍ଣ୍ଣ ଭାବେ ସଠିକ ଏବଂ ଏହା ଦେଶ ହିତରେ ରହିଛି ବୋଲି ଗୋଟେ ମେସେଜ ମଧ୍ୟ ଯାଉଛି।
ନିହାତି ଏଇ ସପକ୍ଷରେ ଆସିଛି ଏ ନିଷ୍ପତ୍ତି, ଗୋଟେ ପ୍ରକାର ରାୟ ସାମ୍ନାକୁ ଆସିଛି ଏ ଶବନମ। ତା ସହିତ ମଧ୍ୟ ଏତେ ଦିନ ହେଲାଣି ଏ ମାମଲା ଯେତେବେଳେ ଝୁଲି ରହିଥିଲା, ଆଜି ଇଏ ବଡ଼ ରାୟ ଯେତେବେଳେ କି ସାମ୍ନାକୁ ଆସିଛି ଶବନମ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି କି ଏ ରାୟ ଆସିବା ପରେ?
ପକ୍ଷ ବିପକ୍ଷ ସବୁବେଳେ ମତାନ୍ତର ଲାଗି ରହୁଥିଲା ଏବଂ ଏହାକୁ ନେଇକି ଏବେ ପର୍ଯ୍ୟନ୍ତ କୌଣସି ଯୋଉ ଓକିଲ ମାନେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ସେଇଆ ହିଁ ହେଇଛି।
ଅପେକ୍ଷା କରିବାକୁ ପଡିବ ଯେ କଣ ଷ୍ଟେଟମେଣ୍ଟ ବିଜେପି ତରଫରୁ ଆସୁଛି, କଣ ଷ୍ଟେଟମେଣ୍ଟ କଂଗ୍ରେସ ତରଫରୁ ଦିଆଯାଉଛି ଏବଂ ଅନ୍ୟ ଦଳମାନେ ଏହାକୁ ନେଇକି କିଭଳି ଭାବେ ନିଜର ପକ୍ଷ ରଖୁଛନ୍ତି। ଯଦିଓ ଆଉ କାହାର କୌଣସି ମନ୍ତବ୍ୟକୁ ଇମ୍ପୋର୍ଟାନ୍ସ ଦିଆହବ ନାହିଁ, କାରଣ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ପଳେଇ ଆସିଛି, ତାହେଲେ ସୁପ୍ରିମକୋର୍ଟ ଯାହା କହୁଛନ୍ତି ତାହା ସମସ୍ତେ ମାନିବାକୁ ବାଧ୍ୟ। ଏବଂ ଏଇ ସୁପ୍ରିମକୋର୍ଟଙ୍କ ରାୟ ଦଉଛି ଯେ ସେ ରାୟ ଅନୁସାରେ ବର୍ତ୍ତମାନ ବିମୁଦ୍ରୀକରଣର ଯୋଉ ନିଷ୍ପତ୍ତି ସରକାର ନେଇଥିଲେ ତାହା ଆରବିଆଇ ସହିତ ଆଲୋଚନା କରିକି ନେଇଛନ୍ତି ଏବଂ ଆରବିଆଇ ହଉଛି ଦେଶର ଅର୍ଥ ବ୍ୟବସ୍ଥାର ଗୋଟେ
ତ ଆଲୋଚନା କରିକି ନେଇଛନ୍ତି ଏବଂ ଆରବିଆଇ ହେଉଛି ଦେଶର ଅର୍ଥ ବ୍ୟବସ୍ଥାର ଗୋଟେ କଂକ୍ରିଟ ୱାଲ୍ ବା କଂକ୍ରିଟ କାନ୍ଥ। ତେଣୁକରି ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି। ୟା ଉପରେ କୌଣସି ଦଳ ଯଦି କହିବେ ତାହେଲେ ସେଟା ହୁଏତ କୋର୍ଟର ଅବମାନନାକୁ ଯିବ। ତେଣୁକରି ଲାଗୁଛି ଯେ ଯେଉଁମାନେ ବି ରାୟ ଦେବେ ସେମାନେ ଠିକ୍ ସେ ବାଛି ବିଚାର କରିକି ନିଜର ରାୟ ଦେବେ। ଅପେକ୍ଷା ରହିବ ଯେ କିଭଳି ଭାବେ ଷ୍ଟେଟମେଣ୍ଟ ଆସୁଛି ପଲିଟିକାଲ ପାର୍ଟିଜ ଗୁଡ଼ିକର। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଶବନମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।